ଜୟ ଜଗନ୍ନାଥ। ଆଜି ବେଲପାଳ ପଞ୍ଚାୟତର ବେଲପାଳ ଗ୍ରାମର ରାମଚନ୍ଦ୍ର ପ୍ରଧାନ ମଉସାଙ୍କ ପାଖରେ ଆସି ପହଞ୍ଚିଛୁ। ସେ ଜଣେ ପାରାଲିସିସ୍ ପେସେଣ୍ଟ। ତାଙ୍କର ଆର୍ଥିକ ଶୋଚନୀୟ ଅବସ୍ଥା ବହୁତ ଜଟିଳ। ସେ ତାଙ୍କ ଜୀବନ ଜୀବିକା ଅତିବାହିତ କରିବା ପାଇଁ ତାଙ୍କର ଦୁଇ ଝିଅ ସହିତ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର କୁନି ପୁଅଟି ଅଛି, ଯିଏକି ତାଙ୍କର ବଡ଼ ଝିଅଟି ବିବାହିତା ପରେ ତାଙ୍କର ସାନ ଝିଅଟି ତାଙ୍କ ପାଟି ଫିଟୁନାହିଁ, ସେ ମୁକ ବଧିର। ସେମାନେ ତାଙ୍କର ସହଯୋଗ ପାଇଁ ସରକାରୀଙ୍କର କିଛି ସହାୟତା ଯାହା ମିଳୁଛି ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ଏବଂ ତାଙ୍କର ଏପରି ଏକ ଆବାସ ଯୋଜନା ପାଇଁ ସେ ବାରମ୍ବାର ମଧ୍ୟ ପ୍ରଶାସନିକ ସ୍ଥାନୀୟ ପ୍ରଶାସନିକମାନଙ୍କୁ ବିନୀତ ଅନୁରୋଧ କଲା ପରେ ମଧ୍ୟ ତାଙ୍କୁ ସରକାରୀ ବାସଗୃହର ଯୋଗାଣ କରାଯାଇ ନାହିଁ। ଏସବୁର ଖବର ପାଇଲା ପରେ ଆଜି ଆମର ସଂଗଠନିକ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସାମାଜିକ ସଂଗଠନ, ଯିଏକି ତାଙ୍କର କର୍ମଚାରୀ ସମସ୍ତଙ୍କ ଅନୁଦାନକୁ ସଂଗଠନ କରି ଆଜି ଆସି ପହଞ୍ଚିଛନ୍ତି ମଉସାଙ୍କ ପାଖରେ, ଯିଏକି ଗାଁରୁ ବିଦେଶ ପର୍ଯ୍ୟନ୍ତ ଯିଏକି ଆମର ସାମାଜିକ କାର୍ଯ୍ୟକ୍ରମରେ ବହୁତ ସହଯୋଗ ଅନୁଦାନ କରୁଛନ୍ତି। ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ତାଙ୍କ ସମସ୍ତଙ୍କର ଅନୁଦାନରେ ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଅସହାୟ ଦୁଃଖୀମାନଙ୍କର ବନ୍ଧୁ ହୋଇପାରିଛି। ଆଜି ମଉସାଙ୍କର ପାରାଲିସିସ୍ ଅବସ୍ଥାରେ ତାଙ୍କୁ ତାଙ୍କର ମାସିକ ଔଷଧପତ୍ର କିଣିବା ଏବଂ ତାଙ୍କର ଘର ଚଳିବା ବହୁତ ଶୋଚନୀୟ। ଏସବୁକୁ ଲକ୍ଷ୍ୟ ରଖି ଆଜି ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଗ୍ରୋସରୀ ସାମଗ୍ରୀ ସହିତ ଆଜି ମଉସାଙ୍କ ପାଇଁ କିଛି ମେଡ଼ିସିନର ଖର୍ଚ୍ଚ ଅନୁଦାନ କରିବେ। ଆଉ ଆମର ଆଗାମୀ ଦିନରେ ଭଉଣୀଙ୍କୁ ଗୋଟେ ପ୍ରସ୍ତାବ ରଖୁଛୁ କି ସେ ତାଙ୍କର ଜୀବନ ଜୀବିକା ପାଇଁ ଗୋଟେ ଟେଲର ଶିକ୍ଷା ସମାପ୍ତ ପରେ ଆମେ ଆସି ପୁନର୍ବାର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଟେଲର ପ୍ରଦାନ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଉ ଏତିକି କହିକି ଆମର ସମସ୍ତ ସହଯୋଗୀମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।